ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା, ଢେଙ୍କାନାଳ ଏବଂ କୋରାପୁଟ ଜିଲ୍ଲାର ଚାରିଟି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଏବଂ ନିରୀକ୍ଷକ ନିଲମ୍ବିତ। ଦାୟର ହେଲା ଏତଲା। ବିଜେଡିକୁ କଣ୍ଟା ଚିଟ୍ଫଣ୍ଡ ଅଭିଯୁକ୍ତ ନେତା ଟିକେଟ୍ କାଟିଲେ ବିଦ୍ରୋହର ଭୟ, ଦେଲେ ଭାବମୂର୍ତ୍ତି କ୍ଷୁଣ୍ଣର ଆଶଙ୍କା। ଲାଭ କ୍ଷତି ନେଇ ଜୋରଦାର କସରତ। ମୁଖପାତ୍ର କହିଲେ ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ବଢୁଛି ଦେବାଶିଷ ସାମନ୍ତରାୟଙ୍କ ଅଡୁଆ। ଶହୀଦଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ନେଇ ପାକ୍ ମିଡିଆରେ ଚର୍ଚ୍ଚା ପରେ ବିଧାୟକଙ୍କ ଗିରଫ ଏବଂ ବହିଷ୍କାର ଦାବି କଲେ ବିରୋଧୀ। ବିଜେଡି ରଖିଲା ଜବାବ। ଉଠୁନି ଉତ୍ପାଦନ ଖର୍ଚ୍ଚ। ତେଲକୋଇ ବ୍ଲକ ଅଫିସ ଆଗରେ ଟମାଟୋ ଢାଳି ପ୍ରତିବାଦ କଲେ ଚାଷୀ। ସେପଟେ ସାମଗ୍ରୀ ମିଳୁନଥିବାରୁ କ୍ଷତିରେ ଚାଲିଛି ଶୀତଳ ଭଣ୍ଡାର। ସହାୟତା ଦାବିରେ ମାଲିକ ସଂଘର ଆନ୍ଦୋଳନ। ସ୍ମଗଲିଂର ନୂଆ ଫଣ୍ଡା। ରାଜଧାନୀକୁ ସାର୍ଟ ବଟମରେ ଚାଲାଣ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା। ଏୟାରପୋର୍ଟରେ ପର୍ଦ୍ଦାଫାଶ। ସେପଟେ ରାୟଗଡ଼ାରେ ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ, ଚାରି ଗିରଫ। ଏବଂ ରାଜଧାନୀରେ ପୁଣି ବାଘ ଆତଙ୍କ। ପଳାସପଲ୍ଲୀରେ କଲରା ପତ୍ରିଆ ଧରାପଡ଼ିବାର 2 ଦିନ ପରେ ରଙ୍ଗମାଟିଆରେ ବାଘ ବୁଲୁଥିବା ଲୋକଙ୍କ ସୂଚନା। ପାଦଚିହ୍ନ ସଂଗ୍ରହ କଲା ବନ ବିଭାଗ। ରାତିରେ ହେବ ପାଟ୍ରୋଲିଂ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସତର୍କତା, ସଚେତନତା ଏବଂ ସଜାଗ, ଏହା ସତ୍ତ୍ୱେ ମଧ୍ୟ ଫେଲ୍ ମାରିଛି ସରକାର ଆଉ ବୋର୍ଡ କର୍ତ୍ତୃପକ୍ଷଙ୍କ ସବୁ ଉଦ୍ୟମ। ଗତବର୍ଷ ଭଳି ଏଥର ମଧ୍ୟ ପ୍ରଥମ ଦିନରୁ ହିଁ ଭାଇରାଲ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର। ଅପରପକ୍ଷେ ଏହି ଘଟଣାରେ ବୋର୍ଡ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନୂଆପଡ଼ା, ଢେଙ୍କାନାଳ ଏବଂ କୋରାପୁଟ ଜିଲ୍ଲାର ଚାରିଟି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଏବଂ ନିରୀକ୍ଷକଙ୍କୁ ସସ୍ପେଣ୍ଡ କରାଯିବା ସହିତ ଏମାନଙ୍କ ବିରୋଧରେ ଏତଲା ମଧ୍ୟ ଦାୟର କରାଯାଇଛି।
କେତେବେଳେ ନୂଆପଡ଼ା ତ କେତେବେଳେ କାମାକ୍ଷାନଗର। ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲିଲା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ହିଁ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ନୂଆପଡ଼ା ଏବଂ କାମାକ୍ଷାନଗରରେ ପରୀକ୍ଷା ଆରମ୍ଭ ହେବାର କେଇ ସମୟ ମଧ୍ୟରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଭଲ କରି ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ। ଗୋଟିଏ ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀଙ୍କ ଠାରୁ ହସ୍ତଗତ ଅରିଜିନାଲ ପ୍ରଶ୍ନପତ୍ର, ଅନ୍ୟଟି ଭାଇରାଲ ହୋଇଥିବା କୋଶ୍ଚିନ୍ ପେପର। ବିଲକୁଲ ମେଳ ଖାଉଛି ଉଭୟ ପ୍ରଶ୍ନପତ୍ର। ଘଟଣାକୁ ନେଇ ଛାତ୍ର ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି କଟକସ୍ଥିତ ବୋର୍ଡ ଅଫିସ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅପରପକ୍ଷରେ ଚିନ୍ତାରେ ପରୀକ୍ଷାର୍ଥୀ।
ଭାଇରାଲ ନ ହଉ ସେଥିପ୍ରତି ତ ସରକାର ଯାହା ବି ହେଲେ ଧ୍ୟାନ ରଖିବା କଥା। ଆମେ ସବୁ ଯେଉଁ ମେଧାବୀ ଛାତ୍ର ଅଛନ୍ତି, ସେମାନେ ପଢ଼ୁଛନ୍ତି, ଏତେ କଷ୍ଟ କରୁଛନ୍ତି। ଯେଉଁ ପିଲା ରଖିପାରିବ 90%, 95%, ଯଦି ଚିଟର ମାନେ ଚିଟିଂ କରି କରିବେ ତ ତାର ଲାଭ କ'ଣ ରହୁଛି?
ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି, ସେଇଟା କିଏ କରୁଛି, କ'ଣ ପାଇଁ କରୁଛି, ସେଟାକୁ ଯଦି ଠିକ୍ ଭାବରେ ତଦନ୍ତ କରାଯାଇ ତା ବିରୁଦ୍ଧରେ ଦଣ୍ଡବିଧାନ କରାଯାଆନ୍ତା, ତାହେଲେ ଆଜିକାଲି ଛାତ୍ରଛାତ୍ରୀମାନେ ହଇରାଣ ହୁଅନ୍ତେନି କି ଅସୁବିଧାର ସମ୍ମୁଖୀନ ହୁଅନ୍ତେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆମକୁ ଏବେ ଇନଫର୍ମେସନ ଆସିଛି, ଆମେ ଏବେ ଇନକ୍ୱାର କରୁଛୁ। ଆମ ପୁଲିସ ଟିମ୍ ଆଣ୍ଡ ଆମର ଏଜୁକେସନ ଟିମ୍ ବି ପୁରା ଲାଗିଛି। ଆମେ ଇନକ୍ୱାର କଲା ପରେ if the news is true, then ଆମେ ଆଜ୍ ପର ଲ ଯାହା ଆକ୍ସନ ନେବାର ଅଛି, ଆମେ ଷ୍ଟ୍ରିକ୍ଟ ଆକ୍ସନ।
ଫେବୃଆରୀ 26, 2018, ଗତବର୍ଷ ବି ଭାଇରାଲ ହୋଇଥିଲା ମାଟ୍ରିକ ପରୀକ୍ଷାର ଇଂରାଜୀ ପ୍ରଶ୍ନପତ୍ର। ବୋର୍ଡର ଅଭିଯୋଗ ପରେ ଭାଇରାଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗଠନ ହୋଇଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସ୍କ୍ୱାଡ୍। ଆଉ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ଯେପରି ନ ହେବ, ସେଥିପାଇଁ 400 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଖଞ୍ଜା ଯିବା ସହ ସେଣ୍ଟରରେ ମୋବାଇଲ ବ୍ୟାନ୍ କରାଯାଇଥିଲା। ହେଲେ ତମାମ ଯୋଜନା ସତ୍ତ୍ୱେ ପ୍ରଥମ ଦିନରୁ ହିଁ ଭାଇରାଲ ହୋଇଛି ପ୍ରଶ୍ନପତ୍ର। ସେପଟେ ଏହି ଘଟଣାରେ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଚାରିଟି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଏବଂ ଇନଭିଜିଲେଟରଙ୍କୁ ଦାୟିତ୍ୱରୁ ନିଲମ୍ବିତ କରାଯିବା ସହ ସେମାନଙ୍କ ବିରୋଧରେ ଏତଲା ଦାଏର ହୋଇଛି।
ମୋବାଇଲ ଯେଉଁଟାକି ବାରମ୍ବାର ମନା କରାଯାଇଥିଲା, ନେବା ପାଇଁକା ନିଷେଧ କରାଯାଇଥିଲା, ସେଥିରେ ବ୍ୟତିକ୍ରମ ଘଟିଛି। ମୋବାଇଲ ହଲ୍ ଭିତରକୁ ଯାଇଛି ଏବଂ ମୋବାଇଲରେ ଫଟୋ ଉଠେଇକି ସେମାନେ ପରୀକ୍ଷା ପରେ ତାକୁ ବାହାରକୁ ପଠେଇଛନ୍ତି। ଅଲରେଡ଼ି ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହିସାବରେ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ ଇନଭିଜିଲେଟରଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରାଯାଇଛି।
ଆଜିଠୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷାରେ ଆଗକୁ ଆହୁରି ଅଛି ପାଞ୍ଚଟି ବିଷୟର ପରୀକ୍ଷା। ଏଭଳି ସ୍ଥିତିରେ ଆଗକୁ ବୋର୍ଡ କର୍ତ୍ତୃପକ୍ଷ କିଭଳି ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିବେ, ତାକୁ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଓ ଅଭିଭାବକ ଚାହିଁ ବସିଛନ୍ତି। Bureau report, OTV.
ସେପଟେ ପ୍ରଶ୍ନପତ୍ର ଭାଇରାଲ ଭିତରେ ସରିଛି ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀମାନେ ଆଜି ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇଥିଲା ଏବଂ 12:30ରେ ସରିଥିଲା। ଅଧିକାଂଶ ଛାତ୍ରଛାତ୍ରୀ ଆଜିର ପରୀକ୍ଷା ଭଲ ହୋଇଥିବା କହିଛନ୍ତି। ତେବେ ଆଜି କପି କରି 78 ଜଣ ଛାତ୍ରଛାତ୍ରୀ ଧରାପଡ଼ିଛନ୍ତି। ଚଳିତ ବର୍ଷ 5,87,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତେବେ ଆଜି ପ୍ରଥମ ଦିନରେ ହିଁ 78 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଛନ୍ତି। ପ୍ରଥମ ଦିନରେ କିଛି ସ୍ଥାନରେ ପରୀକ୍ଷାର୍ଥୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କାମାକ୍ଷାନଗର NH 53 Barihapur ନିକଟରେ ପରୀକ୍ଷା ଦେବା ପାଇଁ ଯାଉଥିବା ଛାତ୍ର ଦୁର୍ଘଟଣାର ଶିକାର ହୋଇଥିଲେ। ମୁକ୍ତାପସି ହାଇସ୍କୁଲର ଏହି ଛାତ୍ର ପରୀକ୍ଷା ପାଇଁ କଙ୍କଡ଼ାସୋଡ଼ାକୁ ବାଇକ୍ରେ ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କାରେ ଗୁରୁତର ଭାବରେ ଆହତ ହୋଇଥିଲେ। ସେପଟେ ପୁରୀ ଜିଲ୍ଲା ତାଳଦା ଦୀପାଞ୍ଚଳ ପଡ଼ିଆରୀ ସ୍କୁଲର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଡଙ୍ଗାରେ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହୋଇ ପରୀକ୍ଷା ଦେବାକୁ ଯାଇଥିଲେ।
ବହୁତ ଇଜି କୋଶ୍ଚିନ୍ ଅଛି, ଇଏ ଅଛି। ଆମେ ଘରେ ବି କେତେ ଡରିକି ଥିଲୁ। ଆମେ ଭାବିଲୁ କେତେ କ'ଣ କେଉଁ କୋଶ୍ଚିନ୍ ଆସିବ, କେତେ ଅଲଗା ପ୍ରକାର ଟାଇପ୍ର କୋଶ୍ଚିନ୍ ଆସିବ। ଏବେ କିଛି ସେମିତି ନାହିଁ, କିନ୍ତୁ ବହୁତ ପରୀକ୍ଷାଟା ବହୁତ ଫ୍ରିରେ ଦେଲୁ, ବହୁତ ହସ ଖୁସିରେ ଦେଲୁ।
ମୁଁ ତ ବହୁତ ଭଲ ଭାବିଥିଲି, ବହୁତ ଭଲ ହିଁ ହେଲା ଆଉ ବହୁତ ଭଲ ଲାଗିଲା। ସବୁ ପଢ଼ିଥିଲା, ମୁଁ ଯେଉଁଟା ପଢ଼ିକି ଯାଇଥିଲି ସବୁ ଆସିଥିଲା।
ଡଙ୍ଗା ହେଉଛି, ଡଙ୍ଗା ବି ନଈରେ ଆସିବା ପାଇଁ ଭୟ ଲାଗୁଛି। ଆଉ ଏମିତି ଆମେ ଆସିକିରି ଆମର ଅଭ୍ୟାସ ଅଛି, ଯେଉଁ ପିଲା ଆସିନାହାନ୍ତି ତାଙ୍କ ଅସୁବିଧା ହେଉଛି। ସେ ବ୍ରିଜ୍ ହେବା ପାଇଁ ମୁଁ ଟିକେ କହୁଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ବାଚନ ପାଖଉଥିବା ବେଳେ ବିଜୁ ଜନତା ଦଳ ବା ବିଜେଡି ପାଇଁ ମୁଣ୍ଡ ବିନ୍ଧା ପାଲଟିଛନ୍ତି ଦଳର ଚିଟ୍ଫଣ୍ଡ ଅଭିଯୁକ୍ତ ନେତା। ଚିଟ୍ଫଣ୍ଡ ମହାଦୁର୍ନୀତିରେ ରାଜ୍ୟବ୍ୟାପୀ ତମ୍ବି ତୋଫାନ ପରେ ଏଭଳି ନେତାଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିବ ନା ନାହିଁ ଲାଗି ରହିଛି ଦ୍ୱନ୍ଦ୍ୱ। ତେବେ କୋଟେରୀ ଗ୍ରୁପର କିଛି ନେତାଙ୍କ ନାଁ ମଧ୍ୟ ଚିଟ୍ଫଣ୍ଡ ଲିଙ୍କରେ ଥିବାରୁ ତାହା ସୁପ୍ରିମୋଙ୍କ ପାଇଁ ଅଡୁଆ ବି ସୃଷ୍ଟି କରିଛି। କାରଣ ଏଭଳି ନେତାଙ୍କ ଟିକଟ କାଟିଲେ ବିଦ୍ରୋହ ବଢ଼ିବାର ଆଶଙ୍କା ବି ରହିଛି। ତେଣୁ ସେମାନଙ୍କୁ କିଭଳି ମ୍ୟାନେଜ କରାଯିବ ତାହା ହିଁ ସଭାପତି ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଥିବାର କୁହାଯାଉଛି।
କଳାହାଣ୍ଡିରୁ ମୟୂରଭଞ୍ଜ, ମାଲକାନଗିରିରୁ ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ଥିବା ନିର୍ବାଚନ ମଣ୍ଡଳୀରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚାଲିଛି କସରତ। ଟିକେଟ୍ ଟେନସନରେ ଅଛନ୍ତି ବିଧାୟକ, ମନ୍ତ୍ରୀ ଓ ସାଂସଦ। ଏସବୁ ଭିତରେ ଦଳ ପାଇଁ ଅଡୁଆ ସାଜିଛନ୍ତି ଚିଟ୍ଫଣ୍ଡ ଅଭିଯୁକ୍ତ ବିଧାୟକ ଓ ସାଂସଦ। ବିଧାୟକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଓ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଚିଟ୍ଫଣ୍ଡ ଲିଙ୍କରେ ସିବିଆଇ ଗିରଫ କରିଥିଲା। ସେହିପରି ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରଣବ ବଳବନ୍ତରାୟ ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ। ତାଲିକା ଏଇଠି ସରୁନି। ଟାଣୁଆ ବିଧାୟକ ତଥା କୋଟେରୀ ଗ୍ରୁପର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ନୋଟିସ୍ କରିଥିଲା ସିବିଆଇ। ବଡ଼ ପ୍ରଶ୍ନ, ଏସବୁ ନେତାଙ୍କୁ ଟିକେଟ୍ ଦେବେ କି ନବୀନ? ସୁପ୍ରିମୋ ନିଜର ଭାବମୂର୍ତ୍ତିକୁ ଜଗିବେ ନା ଏହି ନେତାଙ୍କ ପତିଆରାକୁ ଗୁରୁତ୍ୱ ଦେବେ? ତା ହିଁ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବଢୁଥିବା ସରକାର ବିରୋଧୀ ହାୱା ଭିତରେ ବ୍ରାଣ୍ଡ ନବୀନଙ୍କୁ ନେଇ ଦଳ ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଥିବା ବେଳେ ସେଥିରେ କଣ୍ଟା ସାଜିଛନ୍ତି ଚିଟ୍ଫଣ୍ଡ ଲିଙ୍କରେ ଥିବା ନେତା। ତେବେ ଏଭଳି ନେତାଙ୍କ ଭିତରୁ ଅନେକ କିନ୍ତୁ ଟିକେଟ୍ ଆଶା ଛାଡ଼ି ନାହାନ୍ତି।
ଦଳର ମଧ୍ୟ ଆମ ପ୍ରତି ଆଶୀର୍ବାଦ ନେତାଙ୍କର ରହିଛି, ଦଳର ରହିଛି। ତେଣୁ ଦଳ ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତିରେ କାର୍ଯ୍ୟକ୍ରମ କରାଯିବ।
ସୂଚନା ଅନୁଯାୟୀ ପ୍ରାର୍ଥୀ ଚୟନ ବେଳେ ବିଜୟ ସମ୍ଭାବନା, ଗ୍ରହଣଯୋଗ୍ୟ ବ୍ୟକ୍ତିତ୍ୱ, ଖାସ କରି ଯାହାଙ୍କ ନାଁରେ ଦୁର୍ନୀତି କି ଅପରାଧିକ ମାମଲା ନଥିବ ସେଭଳି ନେତାଙ୍କୁ ଗୁରୁତ୍ୱ ଦିଆଯିବ। ଦଳ ପ୍ରତି ଆନୁଗତ୍ୟ ବି ରହିବ ଆଉ ଏକ ମାପକାଠି। ଏସବୁ ଦୃଷ୍ଟିରୁ ଚିଟ୍ଫଣ୍ଡ ଲିଙ୍କରେ ଥିବା ନେତାଙ୍କୁ ଟିକେଟ୍ ମିଳିବା ସମ୍ଭାବନା କମ୍ ରହିଛି। ସେପଟେ ଦଳୀୟ ମୁଖପାତ୍ର କହିଛନ୍ତି, ସବୁ ନିଷ୍ପତ୍ତି ଖୋଦ୍ ସୁପ୍ରିମୋ ନେବେ। ଆଉ ରାଜନୈତିକ ସମୀକ୍ଷକ କହିଛନ୍ତି, ଅଭିଯୁକ୍ତ ନେତାଙ୍କୁ ଟିକେଟ୍ ମିଳିବ ନାହିଁ।
ସିବିଆଇ ଏପର୍ଯ୍ୟନ୍ତ କୌଣସି କେସ୍ ଉପରେ ଫାଇନାଲ ଚାର୍ଜସିଟ୍ ଦେଇନି। ଯେଉଁ ପର୍ଯ୍ୟନ୍ତ ଫାଇନାଲ ଚାର୍ଜସିଟ୍ ଆପଣ ଦେଉନାହାନ୍ତି, ଆପଣ ସ୍ପଷ୍ଟ କାହାକୁ କହିପାରିବେନି କି ଦାଗି ବୋଲି। ନମ୍ବର 1, ଆପଣ ଟ୍ରାଏଲ୍ ବାଇ ମିଡ଼ିଆ ଚଲେଇଛନ୍ତି। ତ ଇଏ ସଂକ୍ରାନ୍ତରେ କ'ଣ ୟାର ଛବି ହେବ ନ ହେବ, ଦଳ ସେ ପକ୍ଷରେ ଠିକଣା ସବୁ ନିଷ୍ପତ୍ତି ନେବ।
ମୁଁ ଭାବୁଛି ଟିକେଟ୍ରେ ଯେଉଁମାନେ ଆକ୍ୟୁଜ୍ ଭାବରେ ଅଛନ୍ତି ସେମାନେ ତ ନିଶ୍ଚୟ ବାଦ ଦେବେ, କିନ୍ତୁ ଆକ୍ୟୁଜ୍ ନାହାନ୍ତି, କିନ୍ତୁ ଆକ୍ୟୁଜ୍ ହେବାର ସମ୍ଭାବନା ଅଛି। ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ହେଇପାରେ, କେତେବେଳେ କ'ଣ ହେବ କହିପାରିବେନି। ତେଣୁ ସେଇ ଦୃଷ୍ଟିରୁ ସେ ତାଙ୍କୁ ନିଶ୍ଚିତ ଭାବରେ ବାଦ ଦେବେ। ବାଦ ନଦେଲା ମାନେ ଚିଟ୍ଫଣ୍ଡ ସହିତ ସିଧାସଳଖ ଭାବରେ ଏ ଦଳ ବିଜେଡି ସମ୍ପୃକ୍ତ ବୋଲି ପ୍ରଚାର ପାଇଁ ବାଟ ଫିଟିଯିବ।
ବିଜେଡି ନିର୍ବାଚନ ନେଇ ମାହୋଲ ବନାଉଥିଲେ ମଧ୍ୟ ଟିକେଟ୍ ବଣ୍ଟନ କେତେ ଠିକ୍ରେ ହୋଇପାରୁଛି ତା ଉପରେ ହିଁ ନିର୍ବାଚନର ହାର ଜିତ୍ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶହୀଦଙ୍କ ସମ୍ପର୍କୀୟଙ୍କୁ ତଣ୍ଟିଆ ମାରିବା ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପାଇଁ କାଳ ହେବ କି? କାରଣ ଘଟଣାକୁ ନେଇ ଅସନ୍ତୋଷ ତେଜିବା ସହିତ ଦେବାଶିଷଙ୍କ ବିରୋଧରେ ତୀବ୍ର ହେଉଛି ନିନ୍ଦା। ଗତକାଲି ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲରେ ତୀବ୍ର ସମାଲୋଚନା ହେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେବାଶିଷଙ୍କୁ ଘେରିଛନ୍ତି ବିରୋଧୀ। ଦେବାଶିଷଙ୍କୁ ଦଳରୁ ବହିଷ୍କାର କରିବା ସହିତ ଗିରଫର ଦାବି କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ସେପଟେ ବିଜେଡି କହିଛି ଯେ ଦେବାଶିଷଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ଦଳ ବିଚାର କରିବ।
ଶହୀଦଙ୍କ ସମ୍ପର୍କୀୟଙ୍କୁ ବିଜେଡି ବିଧାୟକଙ୍କ ଦୁର୍ବ୍ୟବହାରକୁ ନେଇ ଘମାସାନ। ପ୍ରଥମେ ସୋସିଆଲ ସାଇଟ୍ ଆଉ ତାପରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନରେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା।
सियासतदानों की हकीकत कुछ और है। भारतीय सियासतदान अपने फौजियों की तजलील करने लगे।
ଗତକାଲି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଆଚରଣକୁ ତୀବ୍ର ସମାଲୋଚନା କରାଯାଇଥିଲା।
भारतीय सियासतदान पुलवामा में मारे जाने वाले फौजी के रिश्तेदार से हरियाणा
ଏହାପରେ ବିଭିନ୍ନ ବର୍ଗ ଦ୍ୱାରା ସମାଲୋଚନାର ଶିକାର ହେବାରେ ଲାଗିଛନ୍ତି କଟକ ବାରବାଟୀ ବିଜେଡି ବିଧାୟକ ଦେବାଶିଷ।
तमाम फौजी जो आप रिश्तेदार को देता रहा।
ଆଜି ଏକ ସ୍ୱରରେ ଦେବାଶିଷଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ବିରୋଧୀ। କଟକ ବାଦାମବାଡ଼ି ଥାନା ଆଗରେ ବିକ୍ଷୋଭ ସହ ଦେବାଶିଷଙ୍କ ବିରୋଧରେ ମହିଳା କଂଗ୍ରେସ ଏତଲା ଦେବା ସହ ଗିରଫ ଦାବି କରିଛି। ତା ସହ ମୁଖ୍ୟମନ୍ତ୍ରୀ ଦେଶଙ୍କୁ କ୍ଷମା ମାଗିବା ସହ ଦେବାଶିଷଙ୍କୁ ବହିଷ୍କାର କରିବାକୁ କଂଗ୍ରେସ ସହ ଦାବି କରିଛି ବିଜେପି।
ଯେ ଦେବାଶିଷ ସାମନ୍ତରାୟଙ୍କୁ ଇମିଡ଼ିଏଟଲି ଅରେଷ୍ଟ କରାଯାଉ, ସେ ଦଳରୁ ଆଉ ତାଙ୍କ MLA।
ଏଥିପାଇଁ ବିଧାୟକଙ୍କ କ୍ଷମା ଯଥେଷ୍ଟ ନୁହେଁ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାରତବାସୀଙ୍କ ଆଗରେ କ୍ଷମା ମାଗିବାକୁ ପଡ଼ିବ ଏବଂ ଯେଉଁ ଅପକର୍ମ ଯାକର ବିଧାୟକ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାରକୁ ଭେଟି କ୍ଷମା ମାଗନ୍ତୁ। ଦେଶକୁ ଅପମାନିତ ଦେବାଶିଷ ସାମନ୍ତରାୟଙ୍କୁ ଦେଶକୁ ଅପମାନିତ କରିଥିବା ଅପରାଧରେ ଗିରଫ କରାଯାଉ।
ସେପଟେ ଶହୀଦ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଆରୋପ ସତ୍ତ୍ୱେ ବିଧାୟକଙ୍କ ସପକ୍ଷରେ ଓକିଲାତି କରିବାରେ ଲାଗିଛି ବିଜେଡି। ଦେବାଶିଷ ଘଟଣାରେ ଦୁଃଖ ପ୍ରକାଶ କରିବା ସହ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଦେବାଶିଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାହା ଦଳ ବିଚାର କରିବ ବୋଲି ଦଳୀୟ ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ କହିଛନ୍ତି। ଅପରପକ୍ଷେ ବିରୋଧୀଙ୍କ ସମାଲୋଚନା ନେଇ ଆଜି ବିଧାୟକ ଦେବାଶିଷଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲରେ ଶହୀଦଙ୍କ ସମ୍ପର୍କୀୟଙ୍କୁ ତଣ୍ଟିଆ ମାରିବା ଭିଡିଓ ପ୍ରସାରଣ ପରେ ସେ ଗତକାଲି ପୁଣି କ୍ଷମା ପ୍ରାର୍ଥନା କରିଥିଲେ।
ଯେଉଁ ଘଟଣା ଘଟିଛି ସେ ପାଇଁ ସେ ଅଲରେଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ଇଏ ସଂକ୍ରାନ୍ତରେ ଦଳ ଯଦି ନିଷ୍ପତ୍ତି ନେବା କଥା ଦଳ ସଭାପତି ନିଷ୍ପତ୍ତି ନେବେ।
बैठाने का कारण के लिए अगर किसी दुख पहुंचा है, किसी दर्द हुआ है, मैं उनसे क्षमा प्रार्थना करता हूं। इस विषय को लेके राजनीतिकरण ना किया जाए।
ପୁଲୱାମା ହମଲାରେ ଶହୀଦ ମନୋଜ କୁମାର ବେହେରାଙ୍କ ଅନ୍ତିମ ସଂସ୍କାର ସମୟରେ ତାଙ୍କ ସମ୍ପର୍କୀୟ ଦାଦାଙ୍କୁ ଏଭଳି ଭାବେ ଆଚରଣ ଦେଖାଇଥିଲେ ଦେବାଶିଷ, ଯାହାର ଭିଡିଓ ଭାଇରାଲ ହେବା ସହ ଗଣମାଧ୍ୟମରେ ପ୍ରସାରଣ ପରେ ଘଟଣା ଆଗକୁ ବଢୁଥିବା ଦେଖି କ୍ଷମା ମାଗିଥିଲେ ଦେବାଶିଷ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
ଗୋଟିଏ ପଟେ ଅଧିକ ଉତ୍ପାଦନ ଯୋଗୁଁ ପରିବା ଚାଷୀ ଅଭାବୀ ବିକ୍ରିର ଶିକାର, ରାସ୍ତାରେ ପରିବା ଫିଙ୍ଗି ଦେବାକୁ ବାଧ୍ୟ ହେଉଛି ଚାଷୀ। ଅନ୍ୟପଟେ ଶୀତଳ ଭଣ୍ଡାର ଖାଲି। ଆଳୁ ମିଶନ ଫେଲ୍ ଏବଂ ଆବଶ୍ୟକ ସାମଗ୍ରୀ ସଂରକ୍ଷଣ ପାଇଁ ମିଳୁନଥିବାରୁ ଶେଷରେ ଶୀତଳ ଭଣ୍ଡାର ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛି ମାଲିକ ସଂଘ। ଏହାଦ୍ୱାରା ଆଗକୁ ପନିପରିବାର ଦର ବୃଦ୍ଧି ହେବାର ଆଶଙ୍କା ବି ସୃଷ୍ଟି ହୋଇଛି।
ରାସ୍ତାରେ ଲୋଟୁଛି ଲାଲ ଟହଟହ ଟମାଟୋ। ଅଭାବୀ ବିକ୍ରିରେ ହତାଶ ହୋଇ ବ୍ଲକ ଅଫିସ ଆଗରେ ନିଜ କଷ୍ଟ ଉପାର୍ଜିତ ଫସଲକୁ ଏଭଳି ଫୋପାଡ଼ି ଦେଉଛି ଚାଷୀ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ତେଲକୋଇର। ଏଥର ଭଲ ଫସଲ ହୋଇଥିବା ବେଳେ କେଜି ପିଛା 2 ଟଙ୍କାରେ ବି ବିକ୍ରି ହେଲା ନାହିଁ ଟମାଟୋ। ସଂରକ୍ଷଣ ସୁବିଧା ମଧ୍ୟ ନଥିବାରୁ ସବୁ ବିଲାତି ଫିଙ୍ଗି ଦେବାକୁ ବାଧ୍ୟ ହୋଇଛି ଚାଷୀ।
ଆମେ 2 ଟଙ୍କା କେଜିରେ ମଧ୍ୟ ଦେଲୁ, ମାନେ ଲୋକ କେହି ନେଲେ ନାହିଁ। ଶୀତଳ ଭଣ୍ଡାର ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା, ଆଜି ସଂଗ୍ରହ କରି ଆମେ ରଖିଥାନ୍ତୁ, ସେ ବ୍ୟବସ୍ଥା ବି ନାହିଁ। ତେଣୁ ହତାଶ ହେଇକି ଆମେ ଆଜି ବ୍ଲକରେ ଆମେ ଢାଳି ଦେଉଛୁ।
ଏପଟେ କିନ୍ତୁ ଖାଲି ପଡ଼ିଛି ଶୀତଳ ଭଣ୍ଡାର। ପର୍ଯ୍ୟାପ୍ତ ସାମଗ୍ରୀ ମିଳୁନଥିବାରୁ ରାଜ୍ୟର 44ଟି ଶୀତଳ ଭଣ୍ଡାର କ୍ଷତିରେ ଚାଲୁଥିବା କହିଛି ମାଲିକ ସଂଘ। ତେଣୁ ଶୀତଳ ଭଣ୍ଡାର ବନ୍ଦ କରି ଆଜିଠାରୁ ଆରମ୍ଭ କରିଛନ୍ତି ଧର୍ମଘଟ। 2015ର ଆଳୁ ସମସ୍ୟା ପରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ପ୍ରତିଷ୍ଠା ହୋଇଥିଲା 26ଟି ଶୀତଳ ଭଣ୍ଡାର। ସେଥିରୁ 24ଟି ଏବେ ରୁଗ୍ଣ ଅବସ୍ଥାରେ। କାରଣ ଆଳୁ ମିଶନରେ ଯେତିକି ଉତ୍ପାଦନ ହେବା କଥା ହେଉନାହିଁ। ଅଧିକ ଖର୍ଚ୍ଚ ଯୋଗୁଁ ବାହାରୁ ଆଳୁ ଆଣି ମଧ୍ୟ ରଖିବା ସମ୍ଭବ ହେଉନି। ଏହି କାରଣରୁ ଗତ 3 ବର୍ଷ ହେଲା କ୍ଷତି ସହିବାକୁ ପଡୁଥିବା ଶୀତଳ ଭଣ୍ଡାର ମାଲିକମାନେ କହିଛନ୍ତି। ପୁନରୁତ୍ଥାନ ସହାୟତା ପ୍ୟାକେଜରେ 2 କୋଟି ଟଙ୍କା ସହାୟତା ପ୍ରଦାନ, ବିଜୁଳି ସବସିଡି 50% ଛାଡ଼ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ।
ପ୍ରତି କୋଲ୍ଡ ଷ୍ଟୋରେଜର ସ୍ପେସ୍ ହେଉଛି 5000 ମେଟ୍ରିକ୍ ଟନ୍। 5000ରୁ 100 ଟନ୍ ବି ସରକାର ଆଣୁନାହାନ୍ତି କି ରଖୁନାହାନ୍ତି କି କୌଣସି ଚାଷୀକୁ ପ୍ରୋତ୍ସାହିତ କରୁନାହାନ୍ତି। ବର୍ତ୍ତମାନ ହେଉଛି ଆମର ଫେବୃଆରୀ 15ରୁ ମାର୍ଚ୍ଚ 15 ହେଉଛି ସିଜିନ୍। ଏବେ ଆଳୁ ବେଙ୍ଗଲରୁ ଆସିବା କଥା। ଆମେ କୋଲ୍ଡ ଷ୍ଟୋରେଜ ଯୋଉ ଷ୍ଟ୍ରାଇକ୍ କଲୁ, ଯଦି ବେଙ୍ଗଲରୁ ବର୍ତ୍ତମାନ ଆଳୁ ନ ଆସିବ ତାହେଲେ ହୁଏତ ଦେଖନ୍ତୁ ଆଳୁ ରେଟ୍ 50 ଟଙ୍କା ଏ ବର୍ଷ ହେବ।
ଆମ ଡିମାଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ଆମକୁ ଆମର କାପାସିଟିରେ ୟୁଟିଲାଇଜ୍ କରୁ। ଯେଉଁଟା ଆମର ଯେଉଁ ଲସ୍ ହେଇଗଲା ଲାଷ୍ଟ 3 ବର୍ଷରେ, ତାକୁ ଟର୍ମ ଲୋନ୍ର ଯେଉଁ ଇଣ୍ଟରେଷ୍ଟ ସେସବୁ ମାଫ କରାଯାଉ, ପ୍ଲସ୍ ଆମକୁ କିଛି ଯେମିତି ଗୋଟେ ଷ୍ଟୋରେଜ୍ ସବସିଡ଼ି ଦିଆଯାଉ।
ବର୍ତ୍ତମାନ ଆନ୍ଦୋଳନ ଦ୍ୱାରା ଶୀତଳ ଭଣ୍ଡାରରେ କୌଣସି ଉତ୍ପାଦିତ ଦ୍ରବ୍ୟ ରଖିହେବ ନାହିଁ। ଏହାଦ୍ୱାରା ପ୍ରଭାବିତ ହେବେ ପ୍ରାୟ 5 ଲକ୍ଷ ଚାଷୀ। ଏହା ସହିତ ଆଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବି ହୋଇପାରେ। ତାଛଡ଼ା କୋଲ୍ଡ ଷ୍ଟୋରେଜ୍ ବନ୍ଦ ଯୋଗୁଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 10,000ରୁ ଅଧିକ ଲୋକଙ୍କ ରୋଜଗାର ମଧ୍ୟ ପ୍ରଭାବିତ ହେବ। ତେଲକୋଇରୁ ଚିନ୍ମୟ ସାହୁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ୱାସ୍ଥ୍ୟ ବିଭାଗର ଖୁସି ଯୋଜନାକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଖୁସି ଯୋଜନାରେ ମାଗଣାରେ ସ୍କୁଲ ଝିଅଙ୍କୁ ମିଳିବ ସାନିଟାରୀ ନ୍ୟାପକିନ୍। ଏହାଦ୍ୱାରା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା 17,25,000 ଛାତ୍ରୀ ଉପକୃତ ହେବେ। ସରକାରୀ ସ୍କୁଲ ସହିତ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ସ୍କୁଲର ଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏଥିପାଇଁ 5 ବର୍ଷରେ 466 କୋଟି ଟଙ୍କା ଖର୍ଚ୍ଚ କରିବାର ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ବି ମିଳିଛି। କ୍ୟାବିନେଟ୍ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେଇଛି। 6 ବର୍ଷ ଧରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ବିଭିନ୍ନ ସ୍କିମ୍ରେ ଠିକା ନିଯୁକ୍ତି ପାଇଁ 6 ବର୍ଷ ଲଗାତାର କାମ କରିଥିବା କର୍ମଚାରୀଙ୍କୁ ନିୟମିତ ସରକାରୀ କର୍ମଚାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଅନୁସାରେ staff nurse, lab technician, pharmacist ଏବଂ ରେଡିଓଗ୍ରାଫର, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ନିୟମିତ ହେବେ। ସେହିପରି ସରକାରୀ ହୋମିଓପାଥି ଡାକ୍ତର ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ବୟସ 32ରୁ 40 ବର୍ଷକୁ ବୃଦ୍ଧି କରିବା ପାଇଁ ଏ ସମ୍ପର୍କିତ ନିୟମରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ।
କ୍ଲାସ୍ 6ରୁ କ୍ଲାସ୍ 12 ଯାଏଁ ଯେଉଁମାନେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଏବଂ ଏହା ଛଡ଼ା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି, ଯେଉଁ ଓଡ଼ିଶା ରାଜ୍ୟରେ ଯେଉଁଗୁଡ଼ାକ ଅଛି, ସେମାନଙ୍କୁ ପ୍ରତି ମାସରେ 18 ସାନିଟାରୀ ନ୍ୟାପକିନ୍ ଦିଆଯିବ। ସ୍ୱାସ୍ଥ୍ୟରେ ଇମ୍ପ୍ରୁଭମେଣ୍ଟ ହେବ ଏବଂ ସେମାନଙ୍କର ସ୍କୁଲରେ ଆଟେଣ୍ଡାନ୍ସ ଏବଂ ତାଙ୍କ ଏକାଡେମିକ୍ ପରଫର୍ମାନ୍ସରେ ବି ଇମ୍ପ୍ରୁଭମେଣ୍ଟ ହେବ।
ଆଗାମୀ ନିର୍ବାଚନକୁ ସୁପରିଚାଳିତ କରିବା ପାଇଁ ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସରେ ଆନ୍ତରାଜ୍ୟ ପୋଲିସ ଅଧିକାରୀଙ୍କ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ନିର୍ବାଚନ ସମୟରେ ନକ୍ସଲ, ଅପରାଧିକ ତତ୍ତ୍ୱ, ଟଙ୍କା ଚାଲାଣ, ଫେକ୍ ନୋଟ୍ ଏବଂ ବେଆଇନ ସାମଗ୍ରୀ ପ୍ରବେଶ ଉପରେ କିଭଳି ରୋକ ଲଗାଯାଇପାରିବ ସେ ନେଇ ବୈଠକରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶେଷକରି ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା, ମାଓ ଦମନ ଏବଂ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ସହିତ ନିର୍ବାଚନ ବେଳେ ଟଙ୍କା କାରବାର ରୋକିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସୀମାରେ ନାକାବନ୍ଦୀ ଏବଂ ସମୁଦ୍ର ତଟ ସୁରକ୍ଷାକୁ ବ୍ୟାପକ କରିବାକୁ ମଧ୍ୟ ବୈଠକରେ ଯୋଜନା ପ୍ରସ୍ତୁତ କରାଯାଇଛି। କେନ୍ଦ୍ରକୁ 150 company central armed police force ଦେବାକୁ ଓଡ଼ିଶା ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ବୈଠକରେ ଓଡ଼ିଶା ଡିଜିପି, ଗୃହ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
There remains always a possibility during election times that extremists and the terrorist organization also may look for soft targets. We enhance our cooperation in sharing the data relating to crimes and criminals. Be alert to any such movement on either side of the borders.
ପୁଣି ସୁନା ଚାଲାଣର ନୂଆ ଫଣ୍ଡା, ମଳଦ୍ୱାର ନୁହେଁ କି ଟ୍ରଲି ବ୍ୟାଗ୍ ଚକ। ଏଥର ସାମ୍ନାକୁ ଆସିଛି ସାର୍ଟ ବୋଟମରେ ସୁନା ଚାଲାଣ ଭଳି ନୂଆ ତରିକା। ଏଭଳି ଢଙ୍ଗରେ ସୁନା ଚାଲାଣ କରୁଥିବା ଅଭିଯୋଗରେ କଷ୍ଟମ ବିଭାଗ ଆଜି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜଣେ ମହିଳାଙ୍କୁ ଧରିଛି। ଆଉ ତା ସହିତ ତାଙ୍କଠାରୁ 10 ଲକ୍ଷ ଟଙ୍କାର ବିଦେଶୀ ସୁନା ମଧ୍ୟ ଜବତ କରିଛି। ସେପଟେ ରାୟଗଡ଼ା ଜିଲ୍ଲାରେ ପାଣି ଟ୍ୟାଙ୍କରରେ 25 ଲକ୍ଷ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ଘଟଣା ଅବକାରୀ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି।
ସ୍ମଗଲିଂର ନୂଆ ଫଣ୍ଡା, କେଉଁଠି ସାର୍ଟ ବୋଟମରେ ସୁନା ଚାଲାଣ ତ ଆଉ କେଉଁଠି ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ। ଗୋଟିଏ ଦୃଶ୍ୟ ହେଉଛି ରାଜଧାନୀର, ଆଉ ଗୋଟିଏ ହେଉଛି ରାୟଗଡ଼ାର। ବିଲକୁଲ ମଡର୍ଣ୍ଣ କାଇଦା। ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ଦେଇ ରାଜଧାନୀକୁ ସୁନା ଚାଲାଣ କ୍ଷେତ୍ରରେ ଆଉ ଏକ ଅଭିନବ ଉପାୟ ସାମ୍ନାକୁ ଆସିଛି। ବ୍ୟାଙ୍କକରୁ ଭୁବନେଶ୍ୱରକୁ ସାର୍ଟ ବଟମରେ ଆସୁଥିଲା 10 ଲକ୍ଷ ଟଙ୍କାର ଏ ସୁନା ଚାଲାଣ। ଜଣେ ମହିଳା ସିଲଭର କୋଟିଂ ଥିବା ସୁନାକୁ ଧରି ବିମାନରେ ଆସୁଥିଲେ ଭୁବନେଶ୍ୱର। ଶେଷରେ ଏସବୁ ଜବତ କରିଛି କଷ୍ଟମ ବିଭାଗ। ପୂର୍ବରୁ ଟ୍ରଲି ବ୍ୟାଗ୍ ଚକ, ଗ୍ରାଇଣ୍ଡର ମେସିନ୍ ଟ୍ରାନ୍ସମିଟର, ସିଗାରେଟ୍ ଖୋଳ, ପାଉଡର ଆକାରରେ ସୁନା ଏବଂ ମଳଦ୍ୱାରରେ ଭର୍ତ୍ତି କରି ରାଜଧାନୀକୁ ବିଦେଶୀ ସୁନା ଚାଲାଣ ହେଉଥିବା ବେଳେ ଆଜି ସ୍ମାର୍ଟ ବଟମରେ ସୁନା ଚାଲାଣ ଘଟଣା ପଛରେ ଆଉ କିଏ ତାକୁ ନେଇ ଖୋଲତାଡ଼ କରୁଛି କଷ୍ଟମ ବିଭାଗ।
ସିଏ କାହାକୁ ଦେଇଥାନ୍ତା ବୋଲିକା ପ୍ରିଲିମିନାରୀ କହିଛି, ଯାଇକିରି ଇନଭେଷ୍ଟିଗେସନ ଚାଲିବ ନା। ଏଇଟା ମାନେ ଭାରି ଟ୍ୟାକ୍ଟଫୁଲି କନସିଲ୍ଡ ଥିଲା ତ ବଟନ ସେଲ୍ ଭିତରେ ଠିକ ଆଣିବା କଥା, ଇଭେଡ୍ କରିବା ପାଇଁ କଷ୍ଟମ ଡ୍ୟୁଟି।
ଏ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁରର। ଏଠି ସୁନା ନୁହେଁ, ଗଞ୍ଜେଇ ଚାଲାଣ ହେଉଛି ପାଣି ଟ୍ୟାଙ୍କରରେ। 433 କେଜି ଗଞ୍ଜେଇକୁ ଏଭଳି ଅଭିନବ ଉପାୟରେ ଚାଲାଣ କରୁଥିଲେ ବ୍ୟବସାୟୀ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ହେବ ବୋଲି କୁହାଯାଉଛି। ଏ ଲିଙ୍କରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ପୁଡୁଚେରୀର ବୋଲି ଜଣାପଡ଼ିଛି।
ସେ ଟ୍ୟାଙ୍କର ଭିତରେ 433 କେଜି ଗଞ୍ଜେଇ ପ୍ୟାକ୍ ହେଇକି ରହିଛି। ସେ ଗଞ୍ଜେଇକୁ ସେ ଜବତ କରାଯାଇଛି। ଆଉ 4 ଜଣ ଏକ୍ୟୁଜ୍ ଯେଉଁମାନେ ଗଞ୍ଜେଇକୁ ଟ୍ରାନ୍ସପୋର୍ଟେସନ୍ କରୁଥିଲେ ତାଙ୍କୁ ବି ଗିରଫ କରାଯାଇଛି। ଆଉ ଯେଉଁ ମାନେ ସିଜ୍ ହେଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି କରାଯାଇଛି।
ଦିନକୁ ଦିନ ଚୋରା ଚାଲାଣକାରୀଙ୍କ ଅଭିନବ ଫଣ୍ଡାରେ ଜାରି ରଖିଥିବା କାରବାରକୁ କେମିତି ରୋକାଯାଇପାରିବ ତାହା ଏବେ ବିଭାଗୀୟ ଅଧିକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ରାୟଗଡ଼ାରୁ ଇନ୍ଦ୍ରଜିତ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ରାଜଧାନୀରେ ବାଘ ଆତଙ୍କ। ଭୁବନେଶ୍ୱର ରଙ୍ଗମାଟିଆ ତଳସାହିରେ ଗତକାଲି ରାତିରେ ବାଘ ଦେଖାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ବନ ବିଭାଗର ଅଧିକାରୀ ବାଘର ପାଦଚିହ୍ନ ସଂଗ୍ରହ କରି ଅଧିକ ଅନୁଧ୍ୟାନ ବି କରୁଛନ୍ତି। ଏହା ବାଘର ପାଦଚିହ୍ନ କି ନୁହେଁ ତାହା ଅନୁଧ୍ୟାନ ପରେ ସ୍ପଷ୍ଟ ହେବ ବୋଲି ବନ ବିଭାଗର ଅଧିକାରୀ କହିଛନ୍ତି। ଲୋକଙ୍କ ସୁରକ୍ଷା ଏବଂ ବାଘକୁ ଖୋଜିବା ପାଇଁ ଆଜିଠାରୁ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ପାଟ୍ରୋଲିଂ କରାଯିବ ବୋଲି ବନ ବିଭାଗ କହିଛି। 2 ଦିନ ତଳେ ପଲାସପଲ୍ଲୀ ଅଞ୍ଚଳରୁ ଏକ କଲରାପତ୍ରିଆକୁ ଧରାଯିବା ପରେ ଏବେ ପୁଣି ରଙ୍ଗମାଟିଆରେ ବାଘ ବାହାରିବା ଘଟଣା ସାରା ସହରରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ପଳାସପଲ୍ଲୀ ଜନବସତିରେ ବାଘର ବିଚରଣ ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ରାଜଧାନୀରେ ବାଘ ଆତଙ୍କ। ଗୁରୁବାର ରାତି ପ୍ରାୟ 9ଟା 45 ମିନିଟ୍ ରଙ୍ଗମାଟିଆ ତଳସାହିର କେଶବ ମନ୍ତ୍ରୀ ନାମକ ଜଣେ ବ୍ୟକ୍ତି ବାଡ଼ିପଟକୁ ଯାଇଥିଲେ। ହଠାତ୍ ବୁଦା ଭିତରେ ଲୁଚିଥିବା କଲରାପତ୍ରିଆ ବାଘ ଲମ୍ଫ ମାରି ସେଠାରୁ ପଳାଇ ଯାଇଥିଲା। ଜହ୍ନ ଆଲୁଅ ଏବଂ ବାଡ଼ିପଟ ଲାଇଟ୍ରୁ ବାଘକୁ ଚିହ୍ନିପାରି ଆତଙ୍କିତ ହୋଇପଡ଼ିଥିଲେ କେଶବ। ଏହାପରେ ଗାଁ ଲୋକେ ମିଶି ସମ୍ପୃକ୍ତ ଅଞ୍ଚଳରେ ଖୋଜାଖୋଜି କରିଥିଲେ, ମାତ୍ର ବାଘକୁ ଆଉ ଦେଖିପାରିନଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
କାଲି ପ୍ରାୟ ରାତି 9:30 ହେବ ବାହାରକୁ ଆସିଥିଲି। ପାସ୍ ଆସିବା ପରେ ମୁଁ ଦେଖିଲି 3 ଫୁଟ ହାଇଟ୍, 5 ଫୁଟ ଏବଂ ଲମ୍ବା ହେବ। ଆଉ ମୁଁ ସିଓର ହେଇଗଲି ବାଘ। ମୁଁ ଗୋଟେ ମିନିଟ୍ରେ ପଳେଇଲି, ସେ ବି ବିଜୁଳି ଭଳିଆ କ୍ଷିପ୍ର ଗତିରେ ପଳେଇଲା। ଲାଇଟ୍ରେ ମୁଁ ସିଓର ହେଲି ବାଘ। ଯେତେବେଳେ ମୁଁ ସିଓର ହେଇଗଲି ବାଘ, ମୁଁ ଗୋଟେ ମିନିଟ୍ରେ ପଳେଇଲି ବାହାରକୁ।
ଭୟଭୀତ ହେଇଯାଇଥିଲୁ। ରାତି ସାରା ବହୁତ ଗାଁର ଯୁବକମାନେ ସେମାନେ ଠେଙ୍ଗା, ଟର୍ଚ୍ଚ ଲାଇଟ୍ ସବୁ ଧରିକି ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଉ ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ତୁରନ୍ତ ଦୟାକରି ବନ ବିଭାଗ ଯଦି ବାଘଟାକୁ ନ ଧରେ, ଆମେ ଛୋଟ ପିଲା ନେଇକି ଚଳିବୁ କେମିତି, ସେଇଟା ଆମ ମନରେ ପ୍ରଶ୍ନବାଚୀ।
ଖବର ପାଇ ଆଜି ମଧ୍ୟାହ୍ନରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ବାଘର ପାଦଚିହ୍ନ ପଡ଼ିଥିବାର ଦେଖାଯାଇଥିଲା। ଏହି ପାଦଚିହ୍ନକୁ ସଂଗ୍ରହ କରାଯାଇଛି।
ସଠିକ ଭାବରେ କିଛି ଇଏରେ ସିଦ୍ଧାନ୍ତରେ ପହଞ୍ଚି ପାରୁନାହୁଁ। ତଥାପି ସେଥିପାଇଁ ଆମେ ଷ୍ଟାଫଙ୍କୁ ଆଜି ରାତିରେ ବି, ଆଜି ଦିନ ସାରା ତ ସେପଟେ ଖୋଜାଖୋଜି କରିଥିଲେ ଆମ ଷ୍ଟାଫ, ରାତିରେ ମଧ୍ୟ ପାଟ୍ରୋଲିଂ କରିବେ। ନାଇଁ, କଲରାପତରିଆ ନୁହଁ। ପାଦଟା କୁକୁର ପାଦ ଚିହ୍ନ ଭଳିଆ ଟିକେ ବେଶୀ ମିଶୁଛି, ଲିଓପାର୍ଡର ପାଦ ଚିହ୍ନ ସାଙ୍ଗରେ ମିଶୁଛି।
ରାଜଧାନୀରେ ବାଘ ବାହାରିବା କିଛି ନୂଆ ଘଟଣା ନୁହେଁ। 2011ରେ ଗଣ୍ଡରପୁରଠାରେ କଲରାପତ୍ରିଆ ବାଘ ଲୋକଙ୍କୁ ଆକ୍ରମଣ କରିବା ପରେ ଏହାକୁ ଲୋକେ ପିଟି ପିଟି ମାରିଦେଇଥିଲେ। ସେହିପରି ଗତ 18 ତାରିଖରେ ପଳାସପଲ୍ଲୀରେ ବାଘ ବୁଲୁଥିବାର ଜଣାପଡ଼ିବା ପରେ ଜନ୍ତା ବସାଇ ଏହାକୁ ଧରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସ, ଓଟିଭି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ-ଏ ମହମ୍ମଦ ଭାରତରେ ନିଜର ନେଟୱାର୍କ ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ବିଶେଷକରି ଯୁବପିଢ଼ିଙ୍କୁ ମତାଇ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ କରିବାକୁ ଉଦ୍ୟମ କରୁଛି ଜୈଶ। ୟୁପିର ସାହାରନପୁରରୁ ଏହି ସଂଗଠନର ଦୁଇ ଆତଙ୍କବାଦୀ ଧରାପଡ଼ିବା ପରେ ଏହା ସ୍ପଷ୍ଟ ହୋଇଛି। ଉଭୟ କାଶ୍ମୀରର ବାସିନ୍ଦା। ଏମାନଙ୍କର ମୁଖ୍ୟ ଦାୟିତ୍ୱ ଥିଲା ଯୁବକମାନଙ୍କୁ ମତାଇ ଜୈଶ-ଏ ମହମ୍ମଦରେ ସାମିଲ କରିବା। ଗିରଫ ଦୁଇ ଆତଙ୍କବାଦୀଙ୍କଠାରୁ ଜବତ ହୋଇଥିବା ମୋବାଇଲରୁ ଅନେକ ଜେହାଦୀ ଚାଟ୍, ଭିଡିଓ ଏବଂ ଫଟୋ ବି ମିଳିଛି। ଅଧିକ ତଥ୍ୟ ହାସଲ ପାଇଁ ଏଗୁଡ଼ିକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଜେରା ପାଇଁ ୟୁପିର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଦୁଇ ଆତଙ୍କବାଦୀଙ୍କୁ ରିମାଣ୍ଡରେ ବି ନେଇଛି।
The operation was carried out in the night, and perhaps we couldn't have taken a chance. And the fact that they were on the job, and the fact that they were carrying weapons, the fact that they were fake students, they were just in the garb of students, and they proclaimed themselves to be students.
ଶେଷରେ ପୁଣି ଥରେ ହେଡଲାଇନ୍ସ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା, ଢେଙ୍କାନାଳ ଏବଂ କୋରାପୁଟ ଜିଲ୍ଲାର 4ଟି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଏବଂ ନିରୀକ୍ଷକ ନିଲମ୍ବିତ। ଦାୟର ହେଲା ଏତଲା। ବିଜେଡିକୁ କଣ୍ଟା ଚିଟ୍ଫଣ୍ଡ ଅଭିଯୁକ୍ତ ନେତା ଟିକେଟ୍ କାଟିଲେ ବିଦ୍ରୋହର ଭୟ, ଦେଲେ ଭାବମୂର୍ତ୍ତି କ୍ଷୁଣ୍ଣର ଆଶଙ୍କା। ଲାଭ କ୍ଷତି ନେଇ ଜୋରଦାର କସରତ। ମୁଖପାତ୍ର କହିଲେ ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ବଢୁଛି ଦେବାଶିଷ ସାମନ୍ତରାୟଙ୍କ ଅଡୁଆ। ଶହୀଦଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ନେଇ ପାକ୍ ମିଡିଆରେ ଚର୍ଚ୍ଚା ପରେ ବିଧାୟକଙ୍କ ଗିରଫ ଏବଂ ବହିଷ୍କାର ଦାବି କଲେ ବିରୋଧୀ। ବିଜେଡି ରଖିଲା ଜବାବ। ଉଠୁନି ଉତ୍ପାଦନ ଖର୍ଚ୍ଚ। ତେଲକୋଇ ବ୍ଲକ ଅଫିସ ଆଗରେ ଟମାଟୋ ଢାଳି ପ୍ରତିବାଦ କଲେ ଚାଷୀ। ସେପଟେ ସାମଗ୍ରୀ ମିଳୁନଥିବାରୁ କ୍ଷତିରେ ଚାଲିଛି ଶୀତଳ ଭଣ୍ଡାର। ସହାୟତା ଦାବିରେ ମାଲିକ ସଂଘର ଆନ୍ଦୋଳନ। ସ୍ମଗଲିଂର ନୂଆ ଫଣ୍ଡା। ରାଜଧାନୀକୁ ସାର୍ଟ ବୋଟମରେ ଚାଲାଣ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା। ଏୟାରପୋର୍ଟରେ ପର୍ଦ୍ଦାଫାଶ। ସେପଟେ ରାୟଗଡ଼ାରେ ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ, 4 ଗିରଫ। ଏବଂ ରାଜଧାନୀରେ ପୁଣି ବାଘ ଆତଙ୍କ। ପଳାସପଲ୍ଲୀରେ କଲରାପତରିଆ ଧରାପଡ଼ିବାର 2 ଦିନ ପରେ ରଙ୍ଗମାଟିଆରେ ବାଘ ବୁଲୁଥିବା ଲୋକଙ୍କ ସୂଚନା। ପାଦଚିହ୍ନ ସଂଗ୍ରହ କରି ତଦନ୍ତ କରୁଛି ବନ ବିଭାଗ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।